ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଗରମରେ ମୋତେ କି ମିଳୁଛି ମୋତେ ଚ୍ୟାଲେଞ୍ଜ। ତ ମୋତେ ମେକଅପ୍ ଚ୍ୟାଲେଞ୍ଜ ହେଲା, 5 ପ୍ରଡ଼କ୍ଟ ମେକଅପ୍ ଚ୍ୟାଲେଞ୍ଜ, ସେ ବି ଗରମରେ। ଚାଲନ୍ତୁ ଷ୍ଟାର୍ଟ କରିବା, ମୋତେ କ'ଣ କ'ଣ ମିଳୁଛି। ଶାଢ଼ୀ ୟା ଡ୍ରେସ୍? ଗରମରେ ତ ବିଲକୁଲ ବି ଶାଢ଼ୀ ନୁହେଁ, ତ ଡ୍ରେସ୍ ହିଁ ଠିକ୍ ଅଛି। ତ ମୁଁ ଡ୍ରେସ୍ ଫଟାଫଟ ପିନ୍ଧିଲି। ଏଣ୍ଡ ଦେଖିବା ନେକ୍ସଟ ମେକଅପ୍ ପାଇଁ ମୋର କ'ଣ ଆସୁଛି। ନେକ୍ସଟ ଆସିଲା ମୋର ପ୍ରାଇମର୍ ୟା ଫାଉଣ୍ଡେସନ୍। ତ ମୁଁ ପ୍ରାଇମର୍ ଚଏସ୍ କରିବି, ଯେଉଁଟା ଅଲ୍ ଇନ୍ ୱାନ୍ ହେଇଯିବ। ଦେନ୍ ପ୍ରାଇମର୍ ମୁଁ ଫଟାଫଟ ଲଗେଇଦେବି, ସେଟଅପ୍ କରିଦେବି। ଦେନ୍ ଆସିଲା ମୋର ବ୍ଲସର୍ ୟା ଲିପଷ୍ଟିକ୍। ତ ଲିପଷ୍ଟିକ୍ ୱାନ୍ ଇନ୍ ୱାନ୍ ସବୁକିଛି ହେଇଯିବ, because ବହୁତ କମ୍ ପ୍ରଡ଼କ୍ଟ ମିଳୁଛି। ତ ମୁଁ ତା ଦେହରେ ସବୁକିଛି ଆଡ଼୍ କରିଦେଲି। ଏବେ ସୁଦ୍ଧା ମୋର ତିନିଟା ପ୍ରଡ଼କ୍ଟ ଖତମ ହେଇଯାଇଛି, ତ ଏବେ ଦୁଇଟା ପ୍ରଡ଼କ୍ଟ ହିଁ ଅଛି। ତ ଦେନ୍ ମୋର ଆସୁଛି ମସ୍କରା ୟା ଆଇଲାଇନର୍। ମୁଁ ମସ୍କରା ନେବି, ମସ୍କରା ମୋ ଫେଭରେଟ୍, ଆଖିରେ ଗୋଟେ ଅଲଗା ହିଁ ଗ୍ଲୋ ପଳେଇ ଆସେ। ଦେନ୍ କମ୍ପାକ୍ଟ ପାଉଡ଼ର ୟା ହାଇଲାଇଟର୍। ମୁଁ କମ୍ପାକ୍ଟ ପାଉଡ଼ର ହିଁ ନେବି, ସେଟ୍ କରିବା ଦରକାର ଯେତିକି ମେକଅପ୍ ହେଇଛି। ଦେନ୍ ପରଫ୍ୟୁମ୍ ୟା ଷ୍ଟ୍ରେଟନିଂ। ବସ୍ ଷ୍ଟ୍ରେଟନିଂ ତ ଦରକାର ଥିଲା, ବଟ୍ ଇଏ ଗରମରେ ଝାଳରେ ଗ୍ୟାସ୍ କରିବି, ତ ପରଫ୍ୟୁମ୍ ବି ଠିକ୍ ଅଛି। ଦେନ୍ ମୁଁ ହେୟାରକୁ କିଛି ଗୋଟେ ଷ୍ଟାଇଲିସ୍ କରିଦେବି ଏଣ୍ଡ ମୁଁ ରେଡ଼ି ହେଇଯାଇଛି। ଆପଣଙ୍କୁ ମେକଅପ୍ଟା କେମିତି ଲାଗିଲା ମୋତେ କମେଣ୍ଟ।